କାର୍ଯ୍ୟକ୍ରମ ଜିଲ୍ଲା ଲେଭେଲରେ ଜାରି ରଖିଛୁ। ସେଥିରେ ଗୋଟେ ରଙ୍ଗୋଲି ଝୋଟି କମ୍ପିଟିସନ୍ ଏବଂ ଗୁରୁଜନମାନଙ୍କ ସାଙ୍ଗରେ ସିନିୟର ସିଟିଜେନ୍ ଇଣ୍ଟରାକ୍ସନ୍ ଏସବୁ ଆଜି ଅର୍ଗାନାଇଜ୍ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଆଗାମୀ ମେ 13 ତାରିଖରେ କୋରାପୁଟ ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି। ଆମେ କେମିତି କୋରାପୁଟ ଜିଲ୍ଲା ସ୍ତରରେ ଭୋଟର ଟର୍ଣ୍ଣଆଉଟଟାକୁ କେମିତି ବଢ଼ାଇ ପାରିବା ଏବଂ ଅଧିକ ଅଧିକ ଲୋକଙ୍କୁ ଉତ୍ସାହିତ କରିକି ତାଙ୍କର ନିଜ ନିଜର ମୂଲ୍ୟବାନ ଭୋଟ ଯେମିତି ସେମାନେ ମେ 13 ତାରିଖରେ ଯାଇକି ଦେବେ, ତାକୁ ନେଇକି ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏ ଗୋଟେ କାର୍ଯ୍ୟକ୍ରମ ଆମେ ଆଜି ଆୟୋଜନ କରିଛୁ। Thank you.
କି ଆମେ ଭୋଟ ଦେବା ଦିନଟାକୁ ଆମେ ଛୁଟି ଦିନ ଭାବରେ ନ ଦେଖି ତାକୁ ଯାଇକି ଆମ ଯୋଗ ଦେଲେ ଆମେ ଠିକ୍ ନିଜ ଲୋକକୁ ଆମେ ଚୁଜ୍ କରିକି ଆମେ ଠିକ୍ ଲୋକଙ୍କୁ ଭୋଟ ଦେଲେ ଆମର ଡେଭଲପମେଣ୍ଟ ହେବ, ଆମ ଏରିଆର ଡେଭଲପମେଣ୍ଟ ହେବ, ଫ୍ୟୁଚର୍ ବ୍ରାଇଟ୍ ହେବ ଆଉ ସବୁ ଠିକ୍ ସେ ପରିଚାଳନା ହେବ ଆମ ଏରିଆର। ଭୋଟ ମୁଁ ମୋର ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ଞା। ଆମେ ଆଶା ରଖୁଛୁ ଯେ ଯାହା ବି ଆମର ଡେଭଲପମେଣ୍ଟ ତ ହେଇଛି ବହୁତ ସାରା କୋରାପୁଟର, ବାକି ଆଉ ବି ଆଗକୁ ଉନ୍ନତି ହଉ, ଆଗକୁ ବଢ଼ୁ ଆମ କୋରାପୁଟ, ସେଥିପାଇଁ ବୋଲି ଆମେ ଆଶା ରଖୁଛୁ।